ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଦେଖନ୍ତୁ, ଆମେ ଆସିଛୁ ବର୍ତ୍ତମାନ ପୁରୀ ଜିଲ୍ଲା। ତ ପ୍ରୋଗ୍ରାମ୍ ଅଛି ଆଜି ଆମର ପୁରୀ ପଟେ। ପ୍ରୋଗ୍ରାମ୍ କେଉଁଠି ଏଇଟା? ପ୍ରୋଗ୍ରାମ୍ ଯେଉଁ ହେବ, ହଁ, କେଉଁଠି ନାଚ ହେବ? ଯେଉଁ ନାଚ କେଉଁଠି? ତ ବୁଲିବା ପାଇଁ ଆସିଛୁ ଏପଟେ ବାଲି ହରିଚଣ୍ଡୀ। ଆପଣମାନେ ଜାଣିଥିବେ, ବ୍ରହ୍ମଗିରି ନିକଟସ୍ଥ ବାଲି ହରିଚଣ୍ଡୀ ପିକନିକ୍ ପ୍ଲେସ୍, ପ୍ରଭୁଙ୍କର ସ୍ଥାନ। ଦେଖନ୍ତୁ, ଏଇଠି ପୁରା ଦୂରରେ ରହିଛି ସମୁଦ୍ର, ଏଠି ଦେଖାଯାଉଛି। ଉପରେ ଛିଡ଼ା ହେଲେ ପୁରା ଉପରେ ସମୁଦ୍ର ଦେଖାଯାଉଛି। ଦେଖନ୍ତୁ, ଆଗ ପୁରା କେତେ ଦୂରରେ। ଭିଡ଼ିଓ ତ ଆସିପାରୁନି ଲୋକେସନ୍। ଦେଖନ୍ତୁ କେତେ ପିକନିକ୍ ପ୍ଲେସ୍, କେତେ ସୁନ୍ଦର ଏରିଆ। ଗୋଟେ ମ୍ୟାନେଜର ଆମର ବସିଛନ୍ତି ସେଠି। ଦର୍ଶକମାନେ ଭୋଜି ଭାଙ୍ଗ ଭାତ ଭୋଜି କରିକି ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ବାଲି ହରିଚଣ୍ଡୀ ଯେଉଁ କହୁଛନ୍ତି, ଚଣ୍ଡୀଙ୍କ ମନ୍ଦିର ସୁନ୍ଦର ଭାବରେ ସଜ୍ଜିତ ହୋଇଛି ମନ୍ଦିରଟି। ସେଇ ପୁରୀ ଜିଲ୍ଲାରେ ଅବସ୍ଥିତ ବ୍ରହ୍ମଗିରି ନିକଟସ୍ଥ ବାଲି ହରିଚଣ୍ଡୀ, ମୁଁ ଆପଣଙ୍କୁ କହିସାରିଲିଣି। ଆଉ ଦେଖନ୍ତୁ, ଏଠି ଯେତେବେଳେ ବି ଆସନ୍ତୁ ବାଲି ହରିଚଣ୍ଡୀ ବହୁତ ବଡ଼ ରଜ ସଂକ୍ରାନ୍ତି ଯାତ୍ରା ଏଠି ବହୁତ 5 ଦିନ ଧରି ଯାତ୍ରା ହେଉଛି ରଜ ପାଇଁ। ବହୁତ ବଡ଼ ପିକନିକ୍ ପ୍ଲେସ୍। ନିଶ୍ଚୟ ଆପଣମାନେ ଆସିବେ, ଦେଖିବେ, ଜାଣିବେ। ତ
ପାହାଡ଼ ଶୁଖିଗଲାଣି ପାଣି ପୁରା ଏଇଭଳିଆ ଲାଗୁଛି।
ଛିଡ଼ା ଗୋଟେ ଫଟୋ ଗୋଟେ। ତ ବାଲି ହରିଚଣ୍ଡୀ ପୀଠ ନିଶ୍ଚୟ ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ବ୍ରହ୍ମଗିରି ଏଟା ତ ବାଲି ହରିଚଣ୍ଡୀ। କୋଉଠି ଆଉ ବୁଲିକି ଏବେ ଯାଉଛୁ, ଦେଖିବୁ ଆଗକୁ। ମୁଁ ଦେଖେଇବି ଆମ ପିଲା ବି କିଏ କିଏ ଆସିଛନ୍ତି। ସାର୍ ଖାଲି ଭଲ କହିବେ।
ତ ଠକିକି ଆଇଛ ହଳ ଯାକ। ତ ଦେଖନ୍ତୁ, ବାଲି ହରିଚଣ୍ଡୀ ବୁଲିବାକୁ ଆସିଥିଲୁ। ଆପଣ ନିଶ୍ଚୟ ଆସନ୍ତୁ ବ୍ରହ୍ମଗିରି ବାଲି ହରିଚଣ୍ଡୀ, ଏଠାରେ ମଜା ନିଅନ୍ତୁ। ଚଣ୍ଡୀ ମନ୍ଦିର।
ଚପଲ ଆଣିଲେନି, ଛାଡ଼ିକି ଆଇଲେ ଉପରେ। ତମର ସେଇଠି ମନେ ପଡ଼ିଥାନ୍ତା ତଳେ ସେଇଠି ଥୋଉଥିଲ ଫାଷ୍ଟ।
ହଁ, ମାଙ୍କ ସ୍ଥାନ ତ ନିଶ୍ଚୟ କେବେ ଆସନ୍ତୁ, ଦେଖନ୍ତୁ ବାଲି ହରିଚଣ୍ଡୀ ପୀଠ। ବ୍ରହ୍ମଗିରିଠୁ ମାତ୍ର 6 କିଲୋମିଟର। ତ ପିକନିକ୍ ପ୍ଲେସ୍, ଦର୍ଶକମାନଙ୍କର ଭିଡ଼, ଭୋଜି ଭାଙ୍ଗ ସବୁ କିଛି ଏଠି ହେଉଛି। କେତେ ମଜାମସ୍ତି, ଦର୍ଶକମାନଙ୍କର ଗହଳି। ଏମିତି ଗୋଟେ ଗୋଟେ ଜାଗା ଦେଖିବା ପାଇଁ ନିଶ୍ଚୟ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିଶ୍ଚୟ ଦେଖେଇବି ମୁଁ ସବୁ ଜାଗାର, ସବୁ ସ୍ଥାନର ସବୁ ନୂଆ ନୂଆ ଭିଡ଼ିଓ।
ହୁଁ।
ଟାଇମ୍ ଟେବୁଲ ତମକୁ ଯିବାକୁ ପଡ଼ିବ। ଟାଇମ୍ ଟେବୁଲ ଯଦି ନଗଲେ ତେଲ ମାରିକି ଯାଇଥିବୁ, ଗାଡ଼ି ତେଲ ପଡ଼ିଯିବ। ଇଏ ତେଲ ମାରିକି ଆସିବୁ।